ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆପଣ ଭାବୁଥିବେ ଗୋଟେ କ'ଣ ଏମିତି ସରାଉଣ୍ଡିଂରେ ମୁଁ ଭିଡ଼ିଓ ବନାଉଛି। ହଁ, ମୁଁ ଆସିଯାଇଛି ଟିକେ ଫ୍ରେଶ୍ ଅପ୍ ହେବାକୁ, ମୁଣ୍ଡ ଫୁଣ୍ଡ କୁଣ୍ଡଉଛି। ମୁଁ କହିଲି ଭିଡ଼ିଓଟା ବି ଷ୍ଟାର୍ଟ କରିଦିଏ ଆପଣମାନଙ୍କ ସାଥିରେ ମୁଣ୍ଡ କୁଣ୍ଡେଇବା ସହ। ତ ମୁଁ ଏଠି ମୋର କାମ ଷ୍ଟାର୍ଟ କରୁଛି ଆଉ ଆପଣମାନଙ୍କ ସାଥିରେ ଭିଡ଼ିଓ ବନାଉଛି ମଧ୍ୟ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଡେଲି ଭିଡ଼ିଓ ଏଇଥିପାଇଁ ଆଣିପାରୁନି, କାରଣ ମୋର ଫୁଲ୍ ହେଇଯାଉଛି ମେମୋରି ଆଉ ମୁଁ ସବୁ କ୍ଲିନ୍ ଅପ୍ କରିକି କଲାବେଳକୁ ମୋତେ ବହୁତ କଷ୍ଟ ହେଉଛି। ସୋ ଏବେ କିଛି ଦିନ ପାଇଁ ଆସିବନି ଭିଡ଼ିଓ, ମୁଁ ଡେଲି ପକେଇ ପାରୁନି। ବଟ୍ ଭଲ ଲାଗିଲା ମୋ ଭିଡ଼ିଓ ସବୁ ଦେଖୁଛନ୍ତି ଆଉ ପ୍ଲିଜ୍ ଯଦି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ରିଏଲି ରିଏଲି ବହୁତ ଇନଫ୍ଲୁଏନ୍ସ କରିବ, ଯେଉଁ କହନ୍ତି ମାନେ ଆଗକୁ ଭଲ ଭଲ ଭିଡ଼ିଓ ଆଣିବାକୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଦେଖୁଛନ୍ତି ଯଦି ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ବହୁତ ହି ହେଲ୍ପ କରିବ ଆଗକୁ ଯିବାକୁ। ତାହେଲେ କାହିଁକି ଡେରି କରୁଛନ୍ତି? ମୋ ନିତ୍ୟକର୍ମ ସରିଗଲା, ମୋର ଡେଲି ରୁଟିନ୍ ଗାଧୁଆ ପାଧୁଆ। ହଁ, ଏମିତି ଦେଖାଯାଉଛି କାହିଁକି ନା ମୁଁ ଚୁଟିରେ ଅଏଲ୍ ମାରିନି, ତ ସେଥିଲାଗି ଦେଖାଯାଉଛି ଯେମିତିକି ମୁଁ ଗାଧେଇନି, ସେଇପରିକା ଫିଲ୍ ହେଉଛି। ଆଉ ଚାଲନ୍ତୁ, ମୋର ତ କାମ ସରିଗଲା, ଆଉ ବାକି ଯାହା କାମ ଅଛି ଆପଣମାନଙ୍କ ସାଥିରେ କରିକି ଦେଖାଉଛି କେମିତି କ'ଣ ହେଉଛି ମୋର କାମ। ମୁଁ ଆଉ ଗୋଟେ ଦୁଇଟା ମଶ୍ଚରାଇଜର କ୍ରିମ୍ ଲଗାଏ, କାହିଁକିନା ଏଇଠି ବହୁତ ହି ମୁହଁ ଡ୍ରାଏ ହେଇଯାଏ। ମୁଁ ଘରେ ଥିଲାବେଳେ କୌଣସି କ୍ରିମ୍ ୟୁଜ୍ କରେନି ଏକ୍ସେପ୍ଟ ମଶ୍ଚରାଇଜର। ଆଉ ମୁଁ ସବୁବେଳେ ଆପ୍ଲାଏ କରେ ଯେତେବେଳେ ଫେସ୍ରେ, ସେତେବେଳେ ନେକ୍ରେ, because ଆପଣଙ୍କର ଫେସ୍ ଯେତେବେଳେ ଗ୍ଲୋ କରିବ, ସେତେବେଳେ ନେକ୍ ବି ସେଇ ଲେବୁଲର ଗ୍ଲୋ କଲେ ଭଲ ଲାଗିବ। ନହେଲେ ଫେସ୍ର ଗୋଟେ ମେକଅପ୍ ଦେଖାଉଥିବ, ନେକ୍ରେ ଦେଖାଉନଥିବ, ତ ସେଇଟା ଭଲ ଲାଗେନି। ଚାଲନ୍ତୁ, ମୋର ସରିଲାଣି, ଟିକେ ସିନ୍ଦୁର ଲଗେଇଦିଏ। ମୁଁ ଆକ୍ଚୁଆଲି ବହୁତ କମ୍ ଏଠି ଝୁରା ସିନ୍ଦୁର ଲଗାଏ, କାରଣ ଟିକେ ନେସି ନେସି ହେଇଯାଏ, ଭଲ ଲାଗେନି। ଆଉ ସଇଲା ଫାଇନାଲି। ସଇଲା, ହାତଟା ଧୋଇଦେବା, କାରଣ କ୍ରିମ୍ଟା ଲଗେଇଥିଲି ନା, ରୋଷେଇ କରିବି। ଆଉ ଚାଲନ୍ତୁ, ଦେଖାଉଛି ମୋ ରୋଷେଇ। ପାରିବି ଯଦି ଦେଖେଇ ପାରିବି, ନହେଲେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ କଲି। ମୋର କାମ ତ ହେଲା ଶେଷ। ଆପଣମାନେ କ'ଣ କରୁଛନ୍ତି? ମଣ୍ଡେରେ ଟିକେ ବିଜି ସିଡ୍ୟୁଲ୍ ଚାଲିଥାଏ ନା, ସେୟା ସମସ୍ତଙ୍କର ବି ସେୟା ଚାଲିଥାଏ। ତାକୁ ବି ଗାଧେଇ ପାଧେଇ ସାରିଲିଣି ଚୁନୁକୁ, ମୋର ବି ସରିଗଲା ଗାଧୁଆ ପାଧୁଆ। ଚାଲନ୍ତୁ, ସେପଟେ କଥା ହେବା। ଆଜି ଆମର ହେଇଛି ପୋଟଳ ଆଳୁ ଭଜା, ମସଲା ଦିଆ ଭଜା ଆଉ ଡାଲି, ଯେଉଁଟାକି ମୁଁ ଏବେ ଛୁଙ୍କ ମାରିବାକୁ ଯାଉଛି। ଆଜି ଯେତେବେଳେ ଭାତ ଉପରେ ସାଧା ସିମ୍ପଲ୍ ଖାଇବା। ଆସିଲା ବୋଧେ ନଙ୍ଗୁ ଗାଧେଇ। ଆମ ଘର ପୁରା ଧୋବା ଘର ହେଇଯାଇଛି। ଆଇଲା ଗାଧେଇକି। ସିନୁ କ'ଣ କରୁଛି ଏଇଠି? ମୋ ମାମାଟା ଗାଧେଇ ପାଧେଇ ବସିକି ଟିଭି ଦେଖୁଛି। ଟିଭି, ଟିଭି, ମାମା ଟିଭି ଦେଖୁଛି। ଆଜି ଆମ ଲଞ୍ଚରେ ଭାତ, ଡାଲି, ଏଇଟା ଗୋଟେ ଚକଟା ଚକଟି ଲେମ୍ବୁ ଦେଇକି, ହଁ, ପିଅର ପୋଟଳ ଆଳୁ ଭଜା, ଡାଲି। ଆଙ୍କର ମାଛ ଅଛି, ଆଣି ଖାଇବେ। ମୋର ସାଧା, ଆଉ ମୁଁ ଟିକେ ସାଇଡ୍ ହେଇଯିବି ଆଉ।
ଆଣୁଛି ମାଛଟା, ମୁଁ ଉପରେ କରିଦେଉଛି, ସାଇଡ୍ କରିଦେଉଛି।
ସାଇଡ୍ ମାନେ?
ପୋଟଳଟା ନେଇ ଶୋଇବିନି ନା। ଗାଧେଇ ଗାଧେଇନି, କିଛି କରିନି। କଳା ଲୋକ ଭଳିଆ ଦେଖାଯାଉଛି, ତଳ ଲୋକ ଭଳିଆ।
ପୋଟଳ ଆଳୁ।
ପୋଟଳ ଆଳୁଟା ମସ୍ତ ହେଇଛି ଭଜାଟା।
ବହୁତ ଦିନ ହେଲା ହେଇନଥିଲା।
ଏଇ ପୋଟଳ ଆଳୁଟା ପଖାଳରେ ମଜା ଲାଗିବ, ଆଉ କିଛି ଦରକାର ନାହିଁ।
ମାନେ ମସଲା ଦିଆ ଭଜା ଭଲ ଲାଗେ ଆମ ଘରେ ସବୁବେଳେ।
ମସଲା ଦିଆ ବୋଧେ ଆମରି କଟକ ପୁରୀ ତ ଖାଇଲି
ଆମର ଘରେ ସବୁବେଳେ ହୁଏ। ଟିକେ ମଳାମଳି ବି ହେଇଛି, ସାଧା ଦିନଟା ନା।
କାହିଁକି ଏତେ ଗରମ କଲି ଏଇଟା?
ଗନ୍ଧ ହଉଛି।
ହଁ। ଏଟା କଣ ଇଏ ମାଛ ଅଛି, ସମୁଦ୍ର ମାଛ।
ଗୋଟା ମାଛଟା ଦେଇଛନ୍ତି ପୁରା। ଦି ଖଣ୍ଡ କହୁଛ, ପୁରା ଗୋଟାଟା ଦେଇଛନ୍ତି ତ ସେ ଭିତରେ।
ମାନେ ଏଇଟା କୋଉ ମାଛ କହିଲ?
ପୋର୍ଚ।
ପୋଚ, ଆମ ପୋହଳାର ବଡ ଭାଇ ପୋଚ।
ଯେ ତମକୁ କେମିତି ଲାଗିଲା?
ସେ ପୋହଳା କହିବେ, ସେଥିପାଇଁ ତ କହିଲି ପୋହଳା ମାଛ ଭଳିଆ ଲାଗୁନି, କିନ୍ତୁ ଭଲ।
ଲାଗୁଛି, ଟେଷ୍ଟ ଭଲ ଅଛି।
ଭଲ ଅଛି।
ଦିଦି ଦେଖ, ନିତୁ ଦିଦି ଦେଖ, ତ ମାଛଟା ଖାଉଛନ୍ତି, କହୁଛନ୍ତି ଭଲ ଅଛି ଟେଷ୍ଟ।
ଖାଅ, ତମେ ତ ସୋମବାର ଖାଅନି।
ମୁଁ ଖାଇନି ଆଜି ସୋମବାର, ମୁଁ ମାଛ ଖାଏନି, ଆଇଁଷ ଖାଏନି।
ଭାଇନା ଖାଆନ୍ତି ସୋମବାର?
ହଁ, ତାଙ୍କର ସମସ୍ତେ ଖାଆନ୍ତି। ଆଁ ତ ମିସ୍ ଲେଖିଲାଣି 6ଟା ବେଳେ କ୍ଲାସ୍ କରିବ ବୋଲି। ଆଁ ତୁ ଏବେ ଆସିଲୁ 4 ଓ କ୍ଲକ୍, 4ଟା ପୁଣି କ'ଣ?
6:30.
ନାଇଁ, 6 ହେଉଛି ଲାଷ୍ଟ। ସେ ଆଉ ଆଜି ନେବନି କ୍ଲାସ୍, କୁଆଡ଼େ ଯିବ ସିଏ? 6।
କରିବନି?
ନା, 6 କ'ଣ କରିବୁ କି? ଆଁ କରୁନୁ ତୋର ଟେକ୍ କ୍ଲବ୍? ତୋର ଟେକ୍ କ୍ଲବ୍ କେତେଟାରେ କି?
5 to 6.
ଆଉ 5 ଟୁ 6, ତାପରେ 6ରେ ତାର କ୍ଲାସ୍। ଯା ଆସିଲା ସ୍କୁଲରୁ, ଯା ତୁ ଗାଧେଇକି ଆସିବୁ, ତୋତେ ଖାଇବାକୁ। ଆଜି ଖାଇଲୁ ସବୁ ଯୋଉ ରୁଟି ଆଉ ମଞ୍ଚୁରିଆନ ଖାଇଲୁ? ପୁରା କମ୍ପ୍ଲିଟ୍ କଲୁ? ଆଁ ଟୁଟା ରୁଟି ଖାଇଛୁ ନା ଖାଇନୁ?
Only one.
କାଇଁ?
ଟାଇମ୍ ନଥିଲା।
ଟାଇମ୍ ନଥିଲା ତ ଆଉ ଟିକେ ଧୀରେ ଧୀରେ ବସି ଖା। ଆରେ, ଆଜି କ'ଣ ଜ୍ୟାକେଟ୍ ପିନ୍ଧିକି ଯାଇଛୁ? ଆଜି ଥଣ୍ଡା ଲାଗୁଥିଲା କି ସକାଳେ? ଆଉ ଯା ଗାଧୋଇ ପଡ଼ିଆ, ଖାଇବୁ। ଏ ମୁଁ ଯାଉଛି ଚାଲିବାକୁ, ହେଲା। ତାର 6 ଓ କ୍ଲକ୍ରେ କ୍ଲାସ୍ ଅଛି, ତ କହିବ କ୍ଲାସ୍ କରିବ, ମୁଁ କହିଦେଇ ଯାଉଛି ଆଉ ଥରେ। ଦେଖନ୍ତୁ, ଇଏ ଉଠିକି ବସିକି ଏଠି କେମିତି ଟିଭି ଦେଖି ଚାଲିଛି ତାର। ଆଉ ସିଏ ସେପଟେ କ'ଣ କରୁଛି ମୁଁ ଦେଖେ। ବାବାଲି, ତୋର 6 ଓ କ୍ଲକ୍ କ୍ଲାସ୍ ଅଛି, ତୁମେ ତାକୁ ଲୁଚେଇ ଦଉଛୁ କାହିଁକି? କ୍ଲାସ୍ କରିବୁ ହେଲେ ଆଉ 15 ମିନିଟ୍ସ ପରେ ହେଲା। ଚାଲନ୍ତୁ, ମୁଁ ଯାଉଛି ଚାଲିବାକୁ। କାମ ସରିଲାଣି, ଏବେ ବାହାରି ଯାଉଛି ଚାଲିକି ଟିକେ ଆସିବି। ଆସିଲେ ଟିକେ ଫ୍ରେଶ୍ ଲାଗିବ। ଜଣା ନାହିଁ ଏମିତି କାହିଁକି ମୁହଁଟା ବିକୃତିଆ ଦେଖାଯାଉଛି ସେଠି। ଲାଇଟ୍ରେ ତ ଠିକ୍ଠାକ୍ ଦେଖାଯାଉଛି। ମୋତେ ଲାଗୁଛି ଆଇଫୋନ୍ର ପ୍ରୋବ୍ଲେମ୍ ନା ମୋ ମୁହଁର ପ୍ରୋବ୍ଲେମ୍। ଚାଲିବାକୁ ଟିକେ ଫିଟ୍ ରହିବାକୁ ପ୍ରୟାସ। ଆସି ପହଞ୍ଚିଗଲି ବାହାରେ, ଦେଖିପାରୁଥିବେ ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁଛି ପବନଟା। ବଟ୍ ଦେଖିବା, ଗୋଟେ ଦୁଇଟା ମାରିକି ପଳେଇ ଆସେ। ଯଦି ହେଇପାରିବ 2 ରାଉଣ୍ଡ ମାରିକି ପଳେଇ ଆସିବି। ବହୁତ ଥଣ୍ଡା ଲାଗୁଛି, ଖରା ବି ହେଉଛି, ଥଣ୍ଡା ବି ଲାଗୁଛି। But let's see what happen. କାରଣ ମୋତେ ଏତେ ଥଣ୍ଡା ଲାଗୁଛି ଯେ ଯେମିତି ଲାଗୁଛି କି ବହୁତ ଖରା ହେଉଥିବ, କିନ୍ତୁ ଖରା ସାଙ୍ଗରେ ଥଣ୍ଡାଟା ବି ସେତିକି ଜୋରରେ ହେଉଛି, ଜଣା ହିଁ ପଡ଼ୁନି, ବଟ୍ ଥଣ୍ଡା ବହୁତ ଜୋରରେ ହେଉଛି। ବାସ୍, ଡକ୍ଟର କହୁ ବା ନ କହୁ, ଆମର କର୍ତ୍ତବ୍ୟ ହେଉଛି ଆମ ନିଜ ଶରୀରକୁ ଆମେ ନିଜେ ଫିଟ୍ ରଖିବା, ସେଇଟା ଭଲ। ବଟ୍ ଏଇ ଯେଉଁ ୱେଦର୍ ଅଛି ନା, ମୋତେ ବିଲକୁଲ ବି ଇଚ୍ଛା ହେଉନି ଚାଲିବାକୁ, ବଟ୍ ବାଧ୍ୟ ଟିକେ ଚାଲିଲେ ଚାଲିବାକୁ। ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି ଗୋଟେ ଜିନିଷ। ନ୍ୟୁଜର୍ସିରେ ଯେତେବେଳେ ସ୍ପ୍ରିଙ୍ଗ ଆସେ, ଏମିତି ପୁରା ଫୁଲ ଗୁଡ଼ା ଫୁଟେ, ୟେଲୋଇସ୍ ୟେଲୋଇସ୍ ଫୁଲ। ଜଣା ନାହିଁ ଏଇ ଫୁଲ ଘାସ ଫୁଲ ହିଁ କହନ୍ତି, ବଟ୍ ବହୁତ ସୁନ୍ଦର ଲାଗେ। ମୋ ସହିତ କଥା ହେଉଛି, ଇଆଡ଼େ ଚାଲୁଛି, ଆଉ ସମସ୍ତେ କିଛି ନା କିଛି ତ ଏକ୍ସରସାଇଜ୍ କରୁଥିବେ। ଏଇଠି ଦେଖନ୍ତୁ, ଖରାଟା ଯେମିତି ଲାଗୁଛି କି ଦ୍ୱିପହର ଖରା ପରିକା, ବଟ୍ ଏବେ ଦ୍ୱିପହର ନୁହେଁ, ଏବେ 5:53, ମାନେ ଅଲମୋଷ୍ଟ 6ଟା ବାଜିବ। 6ଟା ବେଳେ କେତେ ଜୋର ଖରା ହେଉଛି ଦେଖନ୍ତୁ। ସୂର୍ଯ୍ୟ ଯେମିତି ଲାଗୁଛି ମୋ ମୁଣ୍ଡ ଉପରେ ବସିଛନ୍ତି, କିନ୍ତୁ ସୂର୍ଯ୍ୟ ଖରା ତ ଦେଉନାହାନ୍ତି। ଇଆଡ଼େ ପବନ, ବର୍ଷା ପବନ ବହୁତ ହେଉଛି। ମୁଁ ସେ ଯେଉଁ ଘାସ ଫୁଲ ଦେଖାଉଛି ଆଉ ଟିକେ, କେତେ ଘାସ ଫୁଲ ହେଇଛି ଦେଖନ୍ତୁ, ଏତେ ସୁନ୍ଦର ଲାଗେ ନା ଏଇଟା, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି।
ମୁଁ ଚାଲିକି ଆସେ, ଆହୁରି ଦେଖେଇବି। ଏ ପାର୍କରେ ବହୁତ ସାରା ଆସିକି ଆପଣମାନଙ୍କୁ ଦେଖାଉଛି ଆହୁରି। ବଟ୍ ଏମିତି ଇଚ୍ଛା, ଏକୁଟିଆ ଚାଲିବାଠୁ ବେଟର୍ ଆପଣମାନଙ୍କ ସହିତ କଥା ହେଇ ଚାଲିବାଟା ବେଟର୍ ଲାଗୁଛି ମୋତେ। I think କି ମୋର ଜଲ୍ଦି ଜଲ୍ଦି ଟାଇମ୍ଟା ପାସ୍ କରିଯିବ, କାରଣ ଚିନୁ କାନ୍ଦୁଥିଲା, ମୁଁ ପଳେଇ ଆସିଲି। ଆଙ୍କର ଅଫିସ୍ ଅଛି। ମୁଁ ଯାଏ ଟିକେ ଚାଲିକି ଆସେ। ହଉ, ମୁଁ ଚାଲି ଟିକେ ଆପଣମାନଙ୍କ ସହିତ କଥା ହେଉଛି। ଚାଲିଲା ବେଳେ ଯେଉଁଠି ଗଛଟା ପଡ଼ିଲା, କି ସୁନ୍ଦର ଦେଖାଯାଉଛି ତା ଫୁଲଟା। I think ମୁଁ ଆପଣମାନଙ୍କ ପାଇଁକି ଯେ ଏଇ ଜିନିଷ ଗୁଡ଼ାକ ଆଉ ସେଭ୍ କରିକି ରଖିବି, ତ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଯେ ନେଚର୍। ଆମେ କାହିଁ ନେଚର୍କୁ ନଷ୍ଟ କରୁଛେ? ଦେଖନ୍ତୁ କେତେ ବ୍ୟୁଟିଫୁଲ୍। ଆମ ଜାଗାରେ ବି ଏମିତି ଜିନିଷ ହେଇପାରିବ ଯଦି ଆକ୍ଚୁଆଲି ଆମ ନେଚର୍ଟା ଏତେ ଭଲ ଥାନ୍ତା। ଏମିତି ବି ହେଉଛି, ଲାଇକ୍ କାଶ୍ମୀର ପରିକା ଜାଗାରେ ଏମିତି ଜିନିଷ ହେଉଛି। ତ ନିଶ୍ଚିତ ଭାବରେ ମୁଁ କହିବି କି ଆମ ନେଚର୍କୁ ସେଭ୍ କରନ୍ତୁ। Save our nature. ପିଲା କେତେ ଏକ୍ସାଇଟେଡ୍।
We'll go home.
ଖାଇବ ମାଡ଼ ଆହୁରି ଯଦି। ଏଇ ବାବାଲି, ଦୌଡ଼ନି ଦୌଡ଼ନି, ସେ ପଡ଼ିଯିବ। ବାବାଲି, ବାବାଲି। ମୁଁ ୱାକିଂ ପରେ ଛୁଆଙ୍କୁ ନେଇକି ଆସିଲି ଖେଳିବାକୁ। ଇଏ ଅଫିସ୍ ସାରିକି ଆସିବେ ଆମ ପିକଅପ୍ କରିବାକୁ। ଦେଖନ୍ତୁ ସେ ଦୁଇ ଜଣ କେମିତି ଦୌଡ଼ିକି ଯାଉଛନ୍ତି। ଚୁନୁ, କମ୍। Go.
I have this. No, no, no.
ଏଇ ସେ ଶୋଇ ଖସିଲାଣି। ଚୁନୁ, ନୋ। ଛି। ର ର। ଏଇଠି ଦେଖନ୍ତୁ, ମୁଁ ଯେଉଁ ପାର୍କକୁ ଆସି କେତେ ସୁନ୍ଦର ଚେରି ବ୍ଲସମ୍ ଫୁଟିଗଲାଣି। ଏବେ ତ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, 7:30। ଘଣ୍ଟାରେ 7:40 ହେଇକି ବି ଏବେ କେତେ ଦିନ। ବଟ୍ ଆଉ ମୁଁ କେତେବେଳେ ଦିନ ବେଳେ ଦେଖିବି, ବହୁତ ସୁନ୍ଦର ଦେଖାଯାଉଛି ଏଇ ଜାଗା ଗୁଡ଼ା। ଏଇ ଜାଗାରେ ଚାଲିକି ଗଲେ ବହୁତ ବଢ଼ିଆ ଫଟୋ ବି ଆସେ। ବଟ୍ ଏବେ ସନ୍ଧ୍ୟାରେ ଦେଖେଇ ହେଉନି। ମୁଁ ଏଇଠି ବସିଛି, ଏମାନେ ଖେଳୁଛନ୍ତି। ଏ ଆମକୁ ଛାଡ଼ି ଦେଇକି ଯାଇଛନ୍ତି, ଆସିକି ନେବେ। ଆସିକି ଟିକେ ମନ୍ଦିର ବି ଯିବାର ଅଛି। ଯାଇକି ଘରକୁ ଯାଇକି ଆପଣମାନଙ୍କ ସାଥିରେ କଥା ହେଉଛି। ଏମିତି ତ ଆଜି ଦିନଟା ମୋର କଟିଲା। ସବୁ ତ କ୍ୟାପଚର୍ କରିବାଟା ସମ୍ଭବ ହେଇପାରୁନି, କାରଣ ଛୁଆଙ୍କ କାମ ରହୁଛି, ମୁଁ ଭୁଲି ଯାଉଛି ତାପରେ ରେକର୍ଡ଼ କରିବାକୁ। ତ ସେଥିଲାଗି ଏଇଠି ଟିକେ ବସିଥିଲି, ମୁଁ ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିଦିଏ। ଯେତେବେଳେ ଏମିତି ଟିକେ ବାହାରକୁ ଆସିଯାଏ ନା, ବହୁତ ଫ୍ରେଶ୍ ଫ୍ରେଶ୍ ଲାଗେ। ଘରେ ବସିଲେ କ'ଣ ମୁଣ୍ଡଟା ଟିକେ ଭଲ ଲାଗେନି, ମାନେ ମନଟା ଭଲ ଲାଗେନି, ମାନେ ଡିପ୍ରେସ୍ ଡିପ୍ରେସ୍। ସେଠି ତ କେହି ସାଙ୍ଗସାଥି ଏମିତି ପାଖରେ ନାହାନ୍ତି, ଟିକେ ଦୂର ଦୂର, ମାନେ ଇଭେନ୍ 4 ମାଇଲ୍, 5 ମାଇଲ୍, ତ ସବୁଦିନଟା ଯିବାଟା ପସିବଲ୍ ହୁଏନି। ଗୋ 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 ଗୋ। ସବୁଦିନଟା ଯିବାଟା ପସିବଲ୍ ହୁଏନି। ସୋ ଯେବେ ଦେଖା ହୁଏ ବହୁତ ମଜା କରୁ। ତ ଏମିତି ହେଇପାରେନି, କିନ୍ତୁ ଛୁଆଙ୍କୁ ନେଇକି ଆସେ, ଖେଳେ, କିଛି ନା କିଛି କାମରେ ଏନଗେଜ୍ ରହେ, ତ ଭଲ ଲାଗେ। ତ ଏମିତି ଚାଲିଛି। ଦେଖନ୍ତୁ, ସେମାନେ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି, ବାସ୍। ଆଉ କ'ଣ ଦରକାର? ଛୁଆ ଏନ୍ଜୟ କଲେ, ଛୁଆ ଖେଳିଲେ, ବାସ୍ ସେତିକି ଏନଫ୍। ଏଠି ଦେଖନ୍ତୁ, ପୁରା ଖାଲି ହେଇଗଲାଣି ପାର୍କ। ମୁଁ ବସିଛି। ଇଏ ଆଉ କିଛି ସମୟ ଭିତରେ ବୋଧେ ଆସିଯିବେ, ଆଉ ଆସିଲେ ଆମେ ଯିବୁ ଭାରି। ଚାଲନ୍ତୁ, ଦେଖାଉଛି ମୁଁ। ଯା ଶୋଇବୁ ଯା। ଆଜି କେତେ ମାନେ ଆଜି ବୋଧେ ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି ନାଇଁ? ଆଜି ପୁରା ବାବାଲି ପୁରା ବସିକି ପଢ଼ି ପକଉଛି କ'ଣ। ଆଉ ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି ବାଲି ଟିକେ ଅନେଇଲୁ ତ, ମୁହଁଟା ମୁଁ ଟିକେ ଦେଖେ। ହାଁ, ଯା ଶୋଇପଡ଼ିବୁ, ଯା, ଉଠି ପାରିବୁନି। କାଲି ସକାଳେ ଜଲ୍ଦି ଉଠିବୁ ପୁଣି। ଯା, ସେତିକି ଥାଉ, ସେଟା ଫିନିଶ କରି ଯା ଶୋ। ନୋ ଖାଇ ଖାଇ।
ଉମାର, ଉମାର, ଉମାର।
ନାଇଁ, ଏଟା ଉମାର ହାନା ନାଇଁ। ଆମର ସାପ କୋଉଠି ବସିଛି ଦେଖ।
କାହିଁକି?
ଗଛ ଉପରେ। ଆଜିର ଦିନଟି ଆମର ଏମିତି ଥିଲା, ଦେଖିପାରୁଥିବେ, ପୁରା ବିଜି ବିଜି ଚାଲିଲା।
ଖାଇବା ପିଇବାଠୁ ଆରମ୍ଭ କରି ରାତିର ଡିନର୍ ଯାକେ ସବୁ ଦେଖେଇବାକୁ ଚେଷ୍ଟା କଲି, ଯେତିକି ପାରିଲି ଦେଖେଇଲି। ଆଉ ଆଜି ଯେ ବାହାରେ କି ଥଣ୍ଡା ହେଉଛି!
କ୍ଷୀର ନାହିଁ, ଟିକେ କ୍ଷୀର ଦେଇଦିଅ।
ଯାଇଥିଲୁ ଆମେ ଖେଳେଇବାକୁ ତାଙ୍କୁ, ଦେଖାଉଥିଲି କେତେ ଥଣ୍ଡା ହେଉଛି। ମୋତେ ଭଲ ଲାଗୁଛି ମୋର ସବୁ ସାଙ୍ଗମାନେ ମୋର ଭିଡ଼ିଓ ଦେଖୁଛନ୍ତି। କାଲି ଯେମିତିକି ମୋ ସାଙ୍ଗ ଜଣେ ରଶ୍ମି, ସେ ମୋତେ ମେସେଜ୍ କରିଥିଲେ କି ମୁଁ ସବସ୍କ୍ରାଇବ୍ କରିଛି କରିକି, ତ ବହୁତ ଭଲ ଲାଗିଲା। ତ ଏମିତି ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତ ସୋ that ମୁଁ ଅଧିକ ଭିଡ଼ିଓ ବନେଇବାକୁ ମୋର ଇଚ୍ଛା ହେବ। ଆପଣଙ୍କ ସପୋର୍ଟ ହିଁ ମୋତେ ନିହାତି ଦରକାର। ଆଉ ହଁ, ମୋତେ ଗୋଟେ ଜାଗାରେ ପହଞ୍ଚିବା ଲାଗି ଆପଣମାନଙ୍କ ସପୋର୍ଟ ହିଁ ଦରକାର। ଜାଗାରେ ପହଞ୍ଚିବା ଲାଗି କ'ଣ, ଯେପର୍ଯ୍ୟନ୍ତ ଆପଣମାନେ ଅଛନ୍ତି ସେ ପର୍ଯ୍ୟନ୍ତ ୟୁଟ୍ୟୁବରେ ମୁଁ ଅଛି। ନହେଲେ ଆପଣମାନେ ନଥିଲେ ମୁଁ ୟୁଟ୍ୟୁବରେ ବ୍ଲଗ୍ ବନେଇ କିଛି ଲାଭ ହିଁ ନାହିଁ। So please, please, please support me, like me, share my channel Mona Smriti Lifestyle. So ମୁଁ ଆଶା କରୁଛି ମୋର ଚ୍ୟାନେଲକୁ ଆହୁରି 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 ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ସୁଯୋଗ ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିପାରେ। ରହୁଛି, ଆଜି ବହୁତ ଟାୟାର୍ଡ଼ ହେଇଯାଇଛି। ପୁଣି ଦେଖା ହେବ ନୂଆ ଗୋଟେ ବ୍ଲଗ୍ରେ। Till then, bye bye, take care.